ଶ୍ରୀ ସତ୍ୟସାଇ ମନ୍ଦିର ପୁନଙ୍ଗ ଠାରେ ରଜନୀକାନ୍ତ ଚୌଧୁରୀଙ୍କ ଏକ ଆଧ୍ୟାତ୍ମିକ ଭଜନ ଉନ୍ମୋଚନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ଗୌରୀ ବେହେରା, ଶଶିରେଖା ବେହେରା, ସାଇ ସଂଗଠନର ଆବାହକ କବିଚନ୍ଦ୍ର ବେହେରା, ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ବଦ୍ରିନାରାୟଣ ମହାନ୍ତି ଓ ରାଜେଶ ମିଶ୍ର ଯୋଗ ଦେଇଥିଲେ। ଏହି ଭଜନଟି ସମାଜରେ ଘଟୁଥିବା ଦୈନନ୍ଦିନ ବାସ୍ତବ ଜୀବନର କାହାଣୀ ଉପରେ ଆଧାରିତ।
ବହୁତ ଛୋଟରୁ, ଆମେ ବହୁତ ଛୋଟରୁ ଆସିଛୁ, ରହିଛୁ ଏଠି। ତାପରେ ଏଇଟା ତ ଆଜି ଯେଉଁ ମୁଁ ଭାବିନଥିଲି ସେ ଏତେ ଗୁଡ଼ାଏ ଗୀତ ଏମିତି ବୋଲିଲାଣି ବୋଲି। ସେ ଆମେ ତାକୁ ଭଜନରେ ଜାଣିଥିଲୁ, ଭଜନ ଭଲ ବୋଲେ, ଆଉ ଏତେ ସୁନ୍ଦର ଗୀତ, ବାହାର ଗୀତ ସବୁ ବୋଲିଲାଣି, ସବୁ ଠାକୁରଙ୍କ ପାଇଁକି, ସବୁ ସମାଜ ପାଇଁକି ଏତେ ସବୁ ଗୀତ ବୋଲିଲାଣି, ଆମେ ଜାଣିନଥିଲୁ, ଆଜି ଜାଣିଲୁ। ଆଉ ସେ ପାଇଁକି ଆମେ ବହୁତ ଖୁସି ଅଛୁ। ଆଉ
ନାଇଁ, ଭଲ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆମକୁ। ନାଇଁ, ଆମେ ଜାଣିଲେ ବି ଭୁଲି ଯାଉଛୁ, ଆମେ ସେସବୁ ଜାଣିଲେ ବି ଭୁଲି ଯାଉଛୁ।
ମାନେ ଆମକୁ ଭଗବାନ ସେଇ ବାଟରେ ନେଇଛନ୍ତି। ଆମେ ଜାଣିଛୁ ଯେ ରଜନୀକାନ୍ତ ଚୌଧୁରୀ, ତାକୁ କାଳିଆ ବୋଲି ଡାକନ୍ତି। କିନ୍ତୁ କାଳିଆ ଯେ କାଳିଆ, ମାନେ ପ୍ରଭୁଙ୍କ ନାମ କାଳିଆ ଯେ କାଳିଆ, କାଳିଆର ତାଙ୍କ ସବୁ ପ୍ରକାରିଆ, ମାନେ ସବୁ ଗୁଣ, ସର୍ବଗୁଣ ସମ୍ପନ୍ନ। ସେ ପ୍ରକୃତରେ ଏକାଧାରେ ଠାକୁରଙ୍କର ସେବା ଆଉ ଆଧ୍ୟାତ୍ମିକ ମାର୍ଗରେ, ରାଜନୀତିରେ, ଗୀତରେ, ସବୁଥିରେ। ବାବାଙ୍କ ସମିତିରେ ବାଲ ବିକାଶ ହୁଏ, ଛୁଆମାନଙ୍କ ମୂଳରୁ ଗଢ଼ାଯାଏ। ସେଠି ସେଇ କାଳିଆ ସେଥିରେ ସକ୍ରିୟ ଗୋଟେ କର୍ମୀ କହିଲେ ଚଳିବ। ମାନେ ସିଏ ବି ସେଇ ବାଲ ବିକାଶ ନିହାତି ନିହାତି ରହିବା ଦରକାର। ଆମର ଏଠି ମାନେ ବାଲ ବିକାଶ ପାଇଁ ପୂର୍ଣ୍ଣଙ୍ଗ ସମିତି କଥା କହୁଛି, ସମସ୍ତ ପାଇଁ ଆଧ୍ୟାତ୍ମିକ ମାର୍ଗ ଆମ ନିହାତି ଦରକାର।
ଏହି ଭଜନଟିକୁ ରଜନୀକାନ୍ତ ଚୌଧୁରୀ ଲେଖିଛନ୍ତି ଓ କଣ୍ଠଦାନ କରିଛନ୍ତି ରାଜେଶ ମିଶ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କ୍ଷେତ୍ରମୋହନ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, କୃଷ୍ଣଚନ୍ଦ୍ର ଦାସ, ସ୍ମୃତିରଞ୍ଜନ ବେହେରା, ଅଞ୍ଜନା ଦାସ, ରଶ୍ମିରେଖା ସାହୁ, ରାନୀ ଦାସ, ରଶ୍ମିତା ବେହେରା, ନିର୍ମଳା ବେହେରା ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଏହି ଆଧ୍ୟାତ୍ମିକ ସଙ୍ଗୀତର ଟାଇଟଲ କିଏ କାହାର ରଖାଯାଇଥିଲା।
ମୋର ଗୋଟେ ମାନେ ସମାଜକୁ ପ୍ରତି ସଚେତନତା କରିବା ପାଇଁ ଏକ ମୋ ନିଜ ଲେଖା ଭଜନ, ଟାଇଟେଲ୍ ଅଛି ତା'ର କିଏ କାହାର। ଏ ଗୀତଟି RM music ଓଡ଼ିଆରେ ରିଲିଜ୍ ହୋଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସେ ଗୀତଟିକୁ ଦେଖିବେ, ମତାମତ ଦେବେ। ଆଉ ମୁଁ ଆଜି ଖୁସି ଲାଗିଲା ଯେହେତୁ ଆପଣମାନଙ୍କ ମାଧ୍ୟମରେ ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ କମର୍ସିଆଲ ହେଉଛି, ଏଇଟା ସମ୍ପୂର୍ଣ୍ଣ ମୋର ଗୋଟେ ଭଗବାନଙ୍କ ପ୍ରତି ସମର୍ପଣ। ଆଉ ମୋ ସାଇ ସଂଗଠନରେ ଏ ଗୀତଟାକୁ ମୁଁ ଉନ୍ମୋଚନ କରିଛନ୍ତି ମୋର ଗୁରୁମା ଶଶିରେଖା ବେହେରା। ଟାଇଟେଲ୍ ସଙ୍ଗ ନାଁ ହେଲା କିଏ କାହାର। ତେଣୁ ଏ କିଏ କାହାର ଗୀତରେ ଯେଉଁ କରିଛନ୍ତି ମୋର ସଙ୍ଗୀତକ ନିର୍ଦ୍ଦେଶକ ହେଲେ ରାଜେଶ ମିଶ୍ର, ଯାହାକୁ ପପୁ ବାବୁ କହନ୍ତି। ଏ ଗୀତଟିକୁ ନିଜେ ମୁଁ ଲେଖିଛି, ନିଜେ ଗାଇଛି, ଆଉ ମୋର ଗୁରୁମା ଏ ଗୀତଟିକୁ ଉନ୍ମୋଚନ କରିଛନ୍ତି। ମୁଁ ସେଥିପାଇଁ ଖୁସି ଆଉ ଭଗବାନ ବାବାଙ୍କ ପାଖରେ ମୁଁ ବହୁତ କୃତଜ୍ଞତା ଜଣାଉଛି।
ସେ ତ ଭଲ ଗାଏ, ଆଉ ଭଲ ଶୁଣିବି କ'ଣ? ସେ ତ ପିଲାଦିନ ଶୁଣୁଛି, ଆଜି କ'ଣ ଶୁଣିବି? ଆସିବାର ନ ଜାଣୁ ତାକୁ କରିଦେଇଛି। ଆଉ ସେ ତ ଏଇ ଟିକେ ମୋ ନାତି, ଆଉ ତାକୁ କହିବି କ'ଣ? ମୁଁ ତ ବାବାଙ୍କର ଝୁଅ ରହିଛି, ଆଉ ଯିବି କ'ଣ? ହଁ, ଆଜିକି ହେଲାଣି 80 ମସିହାରୁ, ଆଜି ନୁହଁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।